ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା, ଲୋକଙ୍କ ଆୱାରନେସ୍ ସୃଷ୍ଟି କରିବା ଯେ ରିଗାର୍ଡିଂ ଆମର ଯେଉଁ ହେଲ୍ଥ କ୍ୟାମ୍ପଟା ହେଇଛି, ସେଇଟା ଆମର ଅସ୍ଥି ସ୍ୱାସ୍ଥ୍ୟ ମାନେ ଯାଞ୍ଚ କରାଯିବ, ମାନେ ବିଏମଡି, ଯୋଉଟାକି ଆମେ ଇଂଲିଶ ଭାଷାରେ କହୁ ବୋନ୍ ମିନେରାଲ ଡେନ୍ସିଟି। ଆଉ ସେଟାରେ ଆମେ ବୋନ୍ର କେତେ ମାତ୍ରାରେ ଯୋଉ କ୍ୟାଲସିୟମ ରହୁଛି, କେତେ ରହୁଛି। ଆଜିକାଲି ସମସ୍ତଙ୍କ ଲେଡିଜ୍ କ୍ଷେତ୍ରରେ ସେମାନେ ଲ୍ୟାକ୍ ଅଫ୍ କ୍ୟାଲସିୟମ ଯୋଗୁଁ ସେମାନଙ୍କର ଆଣ୍ଠୁଗଣ୍ଠି ବ୍ୟଥା, ମାନେ ଚାଲି ନ ପାରିବା, ଏମିତି ବହୁତ ମାନେ ନୈତିକ ଇଏରେ ସେମାନେ ପଢୁଛନ୍ତି, ଜାଣିପାରୁନାହାନ୍ତି ଯେ ସେମାନେ ସଠିକ ଗାଇଡଲାଇନ ପାଉନାହାନ୍ତି। ତେଣୁକରି ଆମେ ଏଠି ଗୋଟେ ଆୱାରନେସ୍ କ୍ୟାମ୍ପ ପାଇଁ କ୍ୟାମ୍ପ ପକେଇଛୁ ଯେ ଆମେ ଅସ୍ଥି ସ୍ୱାସ୍ଥ୍ୟ ଯାଞ୍ଚ କରିବୁ ଆଉ ଲୋକମାନଙ୍କୁ ଏଠି ଉପଦେଶ ଦେବୁ ଯେ ସେମାନେ କେମିତି ତାଙ୍କ ଅସ୍ଥିଟା ଭଲ ରହିବ ଆଉ ସେମାନେ ସବୁବେଳେ ନିଜର ଜୀବନଶୈଳୀ ଠିକସେ ରଖିପାରିବେ।
ଆଜି କେଉଁ କେଉଁ ରୋଗର ପରୀକ୍ଷା ହେଇଛି?
ଆଜି ତ ଆମର ଯୋଉ ଫ୍ରି କ୍ୟାମ୍ପ ଆମ ତରଫରୁ ପଡ଼ିଛି, ଏଇଟା ଅସ୍ଥି ସ୍ୱାସ୍ଥ୍ୟ ପାଇଁ, ଯୋଉଟାକି ଆମେ ବିଏମଡି କହୁଛୁ, ମାନେ ବୋନ୍ ମିନେରାଲ ଡେନ୍ସିଟି। ଆଉ ତାପରେ ବି ବାକି ଯୋଉ କେସ୍ ଆସୁଛି, ଆମେ ତାକୁ ଇଏ କରୁଛୁ। କିନ୍ତୁ ଆଜି ବିଶେଷ କରି ଆମେ କେବଳ ଅସ୍ଥି ସ୍ୱାସ୍ଥ୍ୟ ଯାଞ୍ଚ କରୁଛୁ। ଯୋଉମାନଙ୍କର ଆଣ୍ଠୁ ଗଣ୍ଠି ଅଣ୍ଟା ଦରଜ ରହୁଛି, ସେମାନଙ୍କ ପାଇଁ ବିଶେଷ କରି ଯାଞ୍ଚ କରାଯାଉଛି।
ରୋଗୀମାନଙ୍କୁ ମାଗଣା ଔଷଧ କିମ୍ବା କିଛି ସୁବିଧା ଯୋଗାଇ ଦିଆଯାଇଛି?
ମାଗଣା ଇଏ ଦିଆଯାଉଛି, ପରୀକ୍ଷା ମାଗଣାଟି କରାଯାଉଛି। ଆଉ ଯଥାସମ୍ଭବ ଆମେ ତାଙ୍କୁ କିଛି ମାଗଣା ଔଷଧ ବି ଦଉଛୁ।
ମାନେ ଏଇଟା ମାନେ ପ୍ରତି ମାସରେ ଏଇ ସିଷ୍ଟମ ହଉଛି?
ପ୍ରତି ମାସରେ କରିବୁ ବୋଲିକିରି ଆମେ ଗୋଟେ କରୁଛୁ। ଏଇଟା ତ ଆମର ପ୍ରଥମ ଥର। ପ୍ରତି ମାସରେ କରିବୁ ବୋଲିକିରି ଆମେ ଆଶା ରଖୁଛୁ।
କେତେ ଲୋକ ଉପକୃତ ହେବେ ଆଶା ରଖିଛନ୍ତି?
300, 200, 200 300 ଭଳିଆ ଲୋକ ଉପକୃତ ହେବେ ବୋଲି ଆଶା ରଖୁଛୁ।
ସାଧାରଣ ଲୋକକୁ କ'ଣ ବାର୍ତ୍ତା ଦେବେ ସ୍ୱାସ୍ଥ୍ୟ ଉପରେ?
ସାଧାରଣ ଲୋକଙ୍କୁ ସବୁ ଜିନିଷ ଆମେ ବୋନ୍ ବାବଦରେ ବୁଝାଉଛୁ ଯେ ଆମର ଅସ୍ଥି ସ୍ୱାସ୍ଥ୍ୟଟା କେମିତି ଭଲ ରହିବ, ଯୋଉଟାକି ଆଗକୁ ଆପଣ ଯାଇକରି ଆଉ ଆଣ୍ଠୁ ବିନ୍ଧିବା, ଅଣ୍ଟା ବିନ୍ଧିବା, ଏସବୁ ଜିନିଷଟା ଇଏ କରିପାରିବେନି। ସବୁଠୁ ଭଲ ଟ୍ରିଟମେଣ୍ଟ ହେଉଛି ନିରାକରଣ। ଯଦି ଆମେ ଆୱାରନେସ୍ ରହିବା, ନିରାକରଣ କରିବା, ତ ରୋଗଟା ଆମର ଆଉ ଆଗକୁ ବଢିବ ନାହିଁ।
ଏମିତି ତ ବହୁତ ଜାଗାରେ ଲୋକମାନଙ୍କର ଚରକ ଇଏରେ ଅଛି, କିନ୍ତୁ ଆପଣଙ୍କ ପାଖକୁ କାହିଁ ଆସିବେ, କଣଟା?
ଆମେ ଏଠି ପେସେଣ୍ଟକୁ ପ୍ରପର ଗାଇଡଲାଇନ ଦେଇପାରିବୁ, ପ୍ରପର ମେଡିସିନ ଫଲୋଅପ୍ କରିପାରିବୁ। ଆମେ ପେସେଣ୍ଟକୁ ପୁଣି ଯୋଉଦିନ ତାଙ୍କର ମେଡିସିନ ସରୁଛି କି ତାଙ୍କର ନେକ୍ସଟ କ'ଣ ଦରକାର, କୋଉଠି କ'ଣ ଚିକିତ୍ସା ପାଇଁ କୋଉଟା ବେଷ୍ଟ ହେଇପାରିବ, ସେଟା ଆମେ ତାଙ୍କୁ ଆଡଭାଇସ୍ କରୁଛୁ।
କିଛି ଆପଣଙ୍କ ତରଫରୁ ଗ୍ୟାରେଣ୍ଟି ଅଛି ଯେ କୋଉ ରୋଗ ଏମିତି ପୁରା ଗ୍ୟାରେଣ୍ଟି ଭଲ କରିପାରିବେ?
ଗ୍ୟାରେଣ୍ଟି ସେମିତି ରୋଗ ଆମେ ତ କହିପାରିବାନି। ଗୋଟେ ହଉଛି ପାଣିପାଗ, ଗୋଟେ ହଉଛି ଡାକ୍ତରୀ ଶାସ୍ତ୍ର, ଏଥିରେ କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆମେ ତାଙ୍କୁ ପ୍ରପର ଗାଇଡଲାଇନ ଦେଇପାରିବା, ପ୍ରପର ମେଡିସିନ ତାଙ୍କୁ ଡାଇଗ୍ନୋସିସ୍ କରି ପ୍ରପର ମେଡିସିନ ଦେଇପାରିବା।
କୋଉଠୁ ଆସିଛନ୍ତି?
କନ୍ଦରପୁର, କଟକ।
କୋଉ ରୋଗକୁ ନେଇକି ଆପଣ ଆସିଛନ୍ତି?
ମୋର ଏ ଅଣ୍ଟା ଦରଜ ହଉଛି।
କେବେଠାରୁ?
ଅଣ୍ଟା ଦରଜ ହେଲାଣି 2-3 ବର୍ଷ ହେଲାଣି।
ମାନେ ଆପଣ ଏଠି ଯୋଉ ଆସିଲା ପରେ କିଛି ଉପକୃତ ହେଇଛନ୍ତି?
ହୁଁ, ଆସିଲା ପରେ ଟିକେ କମୁଛି ଆଉ।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ନାଇଁ, ଏଥରକ ଆସିଲେ, ଆସିଥିଲି ପୂର୍ବରୁ ଆଉ।
କିଛି ରିକଭରି ହେଇଛି?
ହଁ, କମୁଛି ଟିକେ ଆଉ।
ମାନେ ଆଗରୁ କୋଉଠି ଦେଖେଇଥିଲେ କେବେ?
ଆଗରୁ ଏମିତି ମେଡିସିନ ଖାଉଥିଲି।
ମାନେ କେବେ ରିକଭରି ହେଇନାହାନ୍ତି। ଏଇ ଡକ୍ଟର ଉପରେ କଣ ଭରସା ଆସୁଛି ଯେ ଆପଣ ଭଲ ହେଇପାରିବେ ବୋଲି?
କମୁଛି ମାନେ ଭରସା ଆସୁଛି ଆଉ କଣ।
ମାନେ ଆପଣ ସେଠି କେତେ ଡକ୍ଟର ଦେଖେଇଛନ୍ତି ଆଗରୁ?
ମୁଁ ଏମିତି ଅର୍ଥୋପେଡିକ ଦେଖେଇଛି ସବୁ।
ମାନେ ଏଲୋପାଥି ବି ଦେଖେଇଛନ୍ତି, କୋଉଥିରେ ରିକଭରି ହେଇନାହାନ୍ତି?
ଏମିତି କମିଯାଏ, ପୁଣି ହୁଏ, କମିଯାଏ। ବର୍ତ୍ତମାନ ଏଠି କମୁଛି।
ତ ଏଇ ଯୋଉ ମେଡିସିନ ଆସୁଛନ୍ତି, ଆପଣଙ୍କ ମାସକୁ ଖର୍ଚ୍ଚ କେତେ ଯାଉଛି?
ଖର୍ଚ୍ଚକୁ
ଆପଣ ଆଗରୁ ଯୋଉ ଖର୍ଚ୍ଚ କରିବାକୁ ଯାଉଥିଲେ, କେତେ ଖର୍ଚ୍ଚ କରିଛନ୍ତି?
ଆଗରୁ ସେମିତି ତ ମୁଁ ଏଇ ଗୋଡ଼ ସକାଶେ ମୁଁ କିମ୍ସରେ ପଢୁଥିଲି।
କେତେ ଯାଇଥିଲା?
ହେଲାଣି 18 ମସିହା ବୋଧେ, 2018 କି।
କେତେ ଖର୍ଚ୍ଚ ଗଲାଣି ଆପଣଙ୍କର ଆଗରୁ ଯୋଉଠି ଯାଇଛନ୍ତି?
ଆଗରୁ ଯାଇଥିଲି, ଖର୍ଚ୍ଚ ସେମିତି ମନା ଅଛି ଆଉ।
ତଥାପି ଅନୁମାନ?
ସେମିତି ତ 17-18 ଦିନ ମେଡିକାଲରେ ଥିଲି, ପୁରା ଦରଜ ହେଇଯାଇଥିଲା। ଏମିତି କମୁଛି ପୁଣି।
ମାନେ ଗୁଡାଏ ଟଙ୍କା ଖର୍ଚ୍ଚ କଲା ପରେ ବି ଆପଣ ରିକଭରି ହେଇନଥିଲେ, କିନ୍ତୁ ଏଠିକି ଆସିବା ପରେ ଆପଣ ରିକଭରି ହେଇଛନ୍ତି।
ଏଠି କମୁଛି ତ। ଫାଷ୍ଟ ଟାଇମ ଆସିଛି, 10 ଦିନ ପରେ ପୁଣି ଆସିଛି।
ଆପଣଙ୍କ ଭରସା ଆସୁଛି ଯେ ଆପଣ ଭଲ ହେଇଯିବେ?
ହଁ, ନା ନହେଲେ କାହିଁ ଆସିଥାନ୍ତି?
ନହେଲେ କନ୍ଦରପୁର ଏତେ ବାଟ କାହିଁକି ଆସିବେ?